ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟରେ ସ୍ୱାଗତ କରୁଛି ମାଛ ଝୋଳ ରେସିପିକୁ। ଆସନ୍ତୁ, ଫୁଲକୋବି ଆଳୁ ମାଛ ଝୋଳ ରେସିପି ମୁଁ ଆପଣଙ୍କୁ ଦେଖାଉଛି। ଏହାର ପ୍ରସ୍ତୁତି ଦେଖନ୍ତୁ, ଆପଣ ନିଜେ ମଧ୍ୟ ପ୍ରସ୍ତୁତି କରି ଖାଆନ୍ତୁ। ଏ ମାଛଟାକୁ ସେମିତି କେଳେଇ ନେବା, କେଳେଇ ନେଇକି ଧୋଇ ଆଣିକି ଭାଜିଦେବା। ସେଟିର ନାଁ ଆପଣ କହିବେ ଏଇଟା କି ମାଛ, ଆଉ ଏଗୁଡ଼ାକ ମଧ୍ୟ କି ମାଛ ଆପଣ କମେଣ୍ଟ କରି କହିବେ ଏଇଟା। ଦେଖନ୍ତୁ, ମାଛ ଧୋଇ ଆଣିଛି। ବର୍ତ୍ତମାନ ଏଥିରେ ମୁଁ ଲୁଣ ହଳଦୀ ପକାଇ ଗୋଳେଇ ଦେବି। ପକାଇଦେଲି। ଏବେ ଆସନ୍ତୁ ଲୁଣ ପକାଇଦେବା। ଲୁଣ ପକାଇଦେଲି, ଦେଖିଲେ? ଏମିତି ଏମିତି ଗୋଳେଇ ଦେବା, ନହେଲେ ହାତରେ ଗୋଳେଇ ଦେବା। ଏମିତି ଏମିତି କରି ଗୋଳେଇ ଏଥର କରି ଏଥର ସେମିତି ଆଉ ଗୋଟେ ମାଛ ଏମିତି ପକାଇଦେଲେ ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମେ ଝୋଳ ବନେଇବା, ଫୁଲକୋବି ଆଳୁ ମାଛ ଝୋଳ। ଆସନ୍ତୁ ରେସିପିଟିକୁ ଦେଖିବା। ଏବେ ଆସନ୍ତୁ କଢ଼େଇ ବସେଇଦେବା। ଏଇଥିରେ ଫୁଲକୋବି ଆଳୁକୁ ଭାଜି ନେବା। ସେଇ ଧାରାର ଆଉ କିଛି ତେଲ ଆମେ କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇନେଲେ। ଏଇଟା ହେଉଛି ରିଲାଏନ୍ସ ପ୍ରଡ଼କ୍ଟ। ବର୍ତ୍ତମାନ ଏଥିରେ ଫୁଲକୋବି ଆଳୁକୁ ଭାଜି ନେଇନେଲେ। ଆକୁ ଆମେ ଭାଜିବା ଭଲ ଭାବରେ, ଏକଡ଼ ସେକଡ଼ ଏକଡ଼ ସେକଡ଼ କରିକି ଖୁସୁଣିରେ ଭାଜି ନେବା। ଏକଡ଼ ସେକଡ଼ କରି ଭାଜି ନେବା। ଦେଖନ୍ତୁ, ପୁରା ଆଳୁ ଗୁଡ଼ାକ ଧୀରେ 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 ଏକଡ଼ ହେଉଛି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଫୁଲକୋବି ମଧ୍ୟ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଭଜା ହେଇଗଲା। ଏବେ ଆସନ୍ତୁ ମାଛ ଝୋଳ ପ୍ରସ୍ତୁତି କରିବା। ପାତ୍ରକୁ ବାହାର କରିନେଲୁ। ଏବେ ଆସନ୍ତୁ ଆମେ କ'ଣ କରିବା ନା ଫୁଲକୋବି ଆଳୁ ଆଉ ମାଛ ଝୋଳ ପ୍ରସ୍ତୁତି କରିବା। ଦେଲୁ। ଆଉ ଥରେ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ଢାଳିଦେଲୁ। କଢ଼େଇ ଗରମ ହେଇଯାଇଛି, ତେଲ ଦେଇଦେଲୁ, ପକେଇଦେଲୁ। ଏବେ ଆସନ୍ତୁ ପିଆଜ ପକେଇଦେବା। ଏମିତି ପିଆଜ ଆମେ ପକେଇଦେଲୁ। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଖୁସୁଣିରେ ଭାଜିଦେଲେ ଅଦା ରସୁଣ ପେଷ୍ଟ ପକେଇଦେବା। ଆସନ୍ତୁ, ଗୋଟେ ଚାମଚ ପକେଇଲେ, ଆଉ ଗୋଟେ ଅଧ ଚାମଚ ପକେଇଦେବା ଅଦା ରସୁଣ ପେଷ୍ଟ। କଷି ନେବା। ବର୍ତ୍ତମାନ ଯେଉଁ ଅଦା ରସୁଣ ଆମେ ପକେଇଥିଲେ, ସେ ପିଆଜ ସହିତ ତାକୁ ଆମେ କଷିଦେବା। ଏମିତି ଧୀରେ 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 କଷିବା। କିନ୍ତୁ ଟମାଟୋ ଧୀରେ ଧୀରେ ପକେଇଦେଲେ। ଟମାଟୋ ତାକୁ ଟିକେ ସେଇଭଳିଆ ଖୁସୁଣିରେ ଆମେ କ'ଣ କରିବା ନା ମିଶେଇଦେବା ମସଲା ସହିତ। ଏମିତି ମସଲା ସହିତ ଆମେ ମିଶେଇବା। ଧୀରେ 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 ସବୁ ଜିନିଷ ମିଶିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ, ମିଶେଇଦେଲେ। ଦେଖନ୍ତୁ, ଏମିତି ମିଶେଇ ନେବା, କଡ଼ର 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 କରିକି ମିଶେଇ ନେବା। ଲାଲ ପାଉଡ଼ର ମଧ୍ୟ ପକେଇଦେଲେ। ଅଳ୍ପ ଟିକେ ପାଣି ଦେଇନେବା। ଭଲ ଭାବରେ ମସଲାକୁ କଷିଦେବା। ଖୁସୁଣିରେ ପୁଣି ନେଇକି ଆମେ କ'ଣ କରିବା, ମିଶେଇଦେବା। ଭଲ ଭାବରେ ମସଲା ଏମିତି କଷିଦେବା। ପକେଇଦେଲେ। ଆସନ୍ତୁ, ଆମେ କ'ଣ କରିବା ନା ଫୁଲକୋବି ଆଳୁକୁ ସେ ମସଲା ଦେହରେ ଛାଡ଼ିଦେବା ପ୍ରଥମେ। ଇଏ ସିଝିବ ନା, କିଛି ସମୟ ଲାଗିବ ସିଝିବା ପାଇଁ। ସେଥିପାଇଁ ଆମେ କ'ଣ କଲେ ନା ଫୁଲକୋବି ଆଳୁକୁ ମସଲାରେ ଛାଡ଼ିଦେଲେ ଏବଂ ଖୁସୁଣିରେ ଏକଡ଼ ସେକଡ଼ ଏକଡ଼ ସେକଡ଼ ଏକଡ଼ ସେକଡ଼ ଏକଡ଼ ସେକଡ଼ କରିକି ମିଶେଇ ଦେଲେ, ମସଲାକୁ ମିଶେଇ ଦେଲେ। ଫୁଲକୋବି ସିଝିବା ପାଇଁ ତାକୁ ଟିକେ ପାଣି ଦେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ସେ ଯେମିତି ଭଲ ଭାବରେ ସିଝିଯିବ। ତାପରେ ଆମେ କ'ଣ କରିବା ନା ମାଛ ଛାଡ଼ିବା। ଦେଖିବା ଫୁଲକୋବି ଆଳୁ ସିଝିଛି କି ସିଝି ନାହିଁ। ସିଝି ଯାଇଛି ଫୁଲକୋବି ଆଳୁ। ଦେଖନ୍ତୁ, ସୁନ୍ଦର ଭାବରେ ଆର କଲର୍ ଆସିଯାଇଛି। ବର୍ତ୍ତମାନ ଆମେ ଯେଉଁ ମାଛଟା ଭାଜିଥିଲୁ, ଏଥିରେ ନେଇକି ପକେଇଦେବା। ଝୋଳ କରିବା, ଟିକେ ପାଣି ଦେଇଦେବା। ଆସନ୍ତୁ, ଗ୍ୟାସ୍ ଫ୍ଲେମ୍ଟା ଟିକେ ବଢ଼େଇ ଦେବା। ବଢ଼େଇ ଦେଲେ କ'ଣ ହେବ ନା ଇଏ ଫୁଟିଯିବ ଶୀଘ୍ର। ତାପରେ ଏଇ ଯେଉଁ ଭଜା ମାଛଟା ମୁଁ ପ୍ରଥମରୁ ଭାଜିକି ରଖିଛି, ତାକୁ ନେଇକି ଛାଡ଼ିଦେବି। ବର୍ତ୍ତମାନ ଫୁଟିଗଲାଣି ପାଣି। ଏ ଯେଉଁ ଆମ ଫୁଲକୋବି ଆଳୁ, ବର୍ତ୍ତମାନ ଧୀରେ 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 ସେଥିରେ ଆମେ ମାଛ ଛାଡ଼ିଦେଲେ। ଦେଖିଲେ, ମାଛଟାକୁ ଆମେ ଛାଡ଼ିଦେଲେ। ଆଉ ଖୁସୁଣି ଧୀରେ କିନା ତାକୁ ଟିକେ ଉପର ତଳ କରିଦେବା ଥରୁଟିଏ ପାଇଁ, ଆଉ ବେଶୀ ନୁହେଁ। ଦେଖନ୍ତୁ, ଦେଖିଲେ ଭଲ ଦେଖାଯାଉଛି କି ନାହିଁ? ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ବଡ଼ ଆଞ୍ଚ କରିକି ଟିକେ ଫ୍ଲେମ୍ଟାକୁ ବଢ଼େଇ ଦେଇକି ଛାଡ଼ିଦେବା। 2 ମିନିଟ୍, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ସେ ଭଲ ଭାବରେ ଫୁଟିଯିବ। ତାପରେ ଆମର ଫୁଲକୋବି ଆଳୁ ମାଛ ଝୋଳ ରେଡ଼ି ହେଇଯିବ। ଏମିତି ଫୁଟିଗଲା। ବର୍ତ୍ତମାନ ଫୁଲକୋବି ଆଳୁ ମାଛ ଝୋଳ ରେଡ଼ି ହେଇଗଲା। ଆପଣ ଆକୁ ନେଇକି ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ। ଦେଖନ୍ତୁ, ମାଛ ପିସ୍ ବି ବଡ଼ ବଡ଼ ଅଛି। ଦେଖିଲେ, ବଡ଼ ବଡ଼ ମାଛ ପିସ୍ ବି ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ନିଜର ମତ ଟିକେ ଦେବେ। ଖରାପ କଥା ଲେଖିବେନି। ଦେଖନ୍ତୁ ଆଜ୍ଞା, ଆଦୌ ଖରାପ କଥା ଲେଖିବେନି, ମତ ଦେବେ। ଯଦି ମୋ ଚ୍ୟାନେଲକୁ ଫଲୋ କରିବେ, କରିନେବେ।
ୟୁଟ୍ୟୁବରେ ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ୟୁଟ୍ୟୁବରେ। ରହୁଛି, ନମସ୍କାର। ଏବେ ଖାଇବା ରେଡ଼ି କରିବା। ରହିଲି ଆଜ୍ଞା।